ନମସ୍କାର, ମୁଁ ପ୍ରଭାତ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ମୁଁ ଅଛି କାଶୀପୁରର ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ଚେରକୋଟା ୱାଟରଫଲ୍। ଆମେ ତାକୁ ଏକ୍ସପ୍ଲୋର କରିବା ଆଜି। ଚେରକୋଟା ୱାଟରଫଲ୍ ଖାଲି ୱାଟରଫଲ୍ ନୁହେଁ, ଆମ କାଶୀପୁରର ଗୋଟେ ଐତିହ୍ୟ ସ୍ଥାନ ଆଉ ଆମ କାଶୀପୁରର ଗୋଟେ ପ୍ରକୃତିର ଗନ୍ତାଘର। ଚାଲନ୍ତୁ ଯିବା। ପାଖାପାଖି ଗୋଟେ ଗାଁରେ ସୁନ୍ଦର ଗାଁ ଗୋଟେ ଅଛି, ସେ ଗାଁ ବି ମଧ୍ୟ ଦେଖିବେ ଆପଣ। ସାଇଡ଼୍ରେ ପାହାଡ଼ ଅଛି, ଝରଣା ଅଛି। ଆପଣ ଦେଖିଲେ ଲାଗିବ କି ଆପଣ ମାନେ କୁଆଡ଼େ ପଳେଇ ଆସିଛନ୍ତି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଡେରି ନକରି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଲା ତ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସନ୍ଧ୍ୟାର ଆଗମନେ ବାଇକ୍ ନେଇକି ଯିବା ଆରମ୍ଭ କଲି। ଜାଣିଛି ଆପଣମାନଙ୍କୁ ଏଇ ସର୍ଟଟି ବହୁତ ବୋର୍ କରିବ, କିନ୍ତୁ ସ୍କିପ୍ ନ କରି ମୋ କଥା ଟିକେ ଶୁଣନ୍ତୁ। ରାସ୍ତା ସାରା ହରିତ ପାହାଡ଼ ଓ ଶାନ୍ତ ଗାଁ ଦୃଶ୍ୟ ମୋ ମନକୁ ପାଗଳ କରିଦେଇଥିଲା। ଏ ରାସ୍ତାଟି ଯାଉଛି ତଳମାଳି ଗାଁ ଦିଗକୁ, ଯାହା କାଶୀପୁର ବ୍ଲକ, ରାୟଗଡ଼ା ଜିଲ୍ଲା ମଧ୍ୟରେ ଅଛି। ଏଠାକାର ଲୋକମାନେ ସରଳ ଏବଂ ପ୍ରକୃତି ସହିତ ଏକାତ୍ମ ହୋଇ ବାସ କରନ୍ତି। ତଳମାଳି ଗାଁ ଠାରୁ କିଛି ଦୂରରେ ପାହାଡ଼ ଜଙ୍ଗଲ ମଧ୍ୟରେ ଲୁଚିଥିବା ଏକ ସୁନ୍ଦର ସ୍ଥାନ ଅଛି। ତା ନାଁ ହେଲା ଚେରକୋଟା ଜଳପ୍ରପାତ। ଏହାକୁ ଦେଖିବା ପାଇଁ ଯିବା ଯାତ୍ରା ଏକ ନିଜର ଏକ ଅଭିଜ୍ଞତା ଅଟେ। ରାସ୍ତା ଶାନ୍ତ, ପକ୍ଷୀମାନଙ୍କର ଧ୍ୱନି ଏବଂ ପ୍ରକୃତିର ସୁଗନ୍ଧରେ ଭରିଥାଏ। ଚାଲନ୍ତୁ ଆମେ ଏଇ ସୁନ୍ଦର ସ୍ଥାନକୁ ଏକାଠି ଅନୁଭବ କରିବା।
ପାହାଡ଼ ମଧ୍ୟରେ ଲୁଚିଥିବା ଗୁପ୍ତ ସୁର, ପ୍ରକୃତିର ମନେ ଝରିଯାଏ ଜଳ ତନୁର। ଶିଳା ଉପରେ ପଡ଼ି ମାଡ଼ି ଗାଡ଼ି ଯାଏ ଗୀତ, ଚେରକୋଟା ଜଳପ୍ରପାତ ପ୍ରାଣର ସଫଳ ପ୍ରୀତ। ନୀରବ ଜଙ୍ଗଲ ମଧ୍ୟରେ ତାହାର ଧ୍ୱନି, ପ୍ରକୃତିର ହୃଦୟ ମିଶିଯାଏ ଜଳର ରାଗିଣୀ। ପକ୍ଷୀର କୁହୁ କୁହୁ, ହାଲୁକା ପବନର ସ୍ପର୍ଶ, ମନ ମଧ୍ୟେ ଜଗାଏ ଶାନ୍ତିର ଅନୁଭବର ଅର୍ଥ। ପଥରେ ଗୋଲାପୀ ପାହାଡ଼ ଓ ହରିତ ତଳ, ସେଇ ମଧ୍ୟରେ ନାଚୁଛି ଜଳର ରୂପର ଛନ୍ଦ। ଯେଉଁଠି ଜୀବନ ପ୍ରକୃତି ହୋଇଯାଏ ଏକା, ସେଠି ରହିଛି ମୋ ମନର ଶାନ୍ତ ଚେରକୋଟା।
ତ ଫାଇନାଲି ଚେରକୋଟାରେ ଆମେ ଆସିକି ପହଞ୍ଚି ଯାଇଛୁ। ମୋ କ୍ୟାମେରାମ୍ୟାନକୁ ଦେଖିପାରୁଥିବେ ପଛପଟେ, କିନ୍ତୁ ସେ କ୍ୟାମେରା ଧରୁନାହାନ୍ତି। ଦେଖିପାରୁଥିବେ ମୋ ପଛପଟେ ସୁନ୍ଦର ଚେରକୋଟା ୱାଟରଫଲ୍। ଆମେ ଏବେ କଥା ମଧ୍ୟ ହେଉଥିଲେ ଗାଁର ଦୁଇଟି ମାନେ ଯୁବକଙ୍କ ସହିତ, ସେ କହୁଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ବହୁତ ହି ସୁନ୍ଦର ପ୍ଲେସ୍। ସରକାରଙ୍କର ଅନୁମୋଦନରେ ମଧ୍ୟ ଏଇଟା କିଛି ହେଇଛି। ଆଗକୁ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ମାନେ ମୁଁ ପାଖକୁ ଯାଉଛି, ମାନେ ଝରଣାଟା ପୁରା ପାହାଡ଼ ଉପରୁ ବହୁଛି। ମୁଁ ବହୁତ ବର୍ଷ ପରେ ଆସିଛି। ଆଉ ପାଖାପାଖି ସରକାରଙ୍କ ଦ୍ୱାରା ଏଇଟା ମାନେ ଉନ୍ନତି ହେଇଛି। ଦେଖିପାରୁଥିବେ ପାହାଚ ସବୁଆଡ଼େ ହେଇଯାଇଛି। ଏସବୁ କିଛି ନଥିଲା ଆଗରୁ। ଚେରକୋଟାର ନାଁ ହିଁ ଲୋକ ଜାଣିନଥିଲେ, କେବଳ ଏ ପାଖାପାଖି ଲୋକ ହିଁ ଗୋଟେ ଚେରକୋଟା ବୋଲି କିଛି ଅଛି ସେମାନେ ଜାଣିଥିଲେ। କିନ୍ତୁ ସରକାରଙ୍କୁ ଧନ୍ୟବାଦ ଆଉ ଗାଁର ଲୋକଙ୍କୁ ଧନ୍ୟବାଦ, ସେମାନଙ୍କ ପ୍ରଚେଷ୍ଟାରେ କିଛି ହେଇପାରିଛି ଆଜି। ବହୁତ ଭଲ ଜାଗା। ଆମେ ତ ଏବେ ସନ୍ଧ୍ୟାବେଳକୁ ଆସିଛୁ, କିନ୍ତୁ ଦିନବେଳେ ଆସିଥିଲେ ଦେଖିଥାନ୍ତେ ବହୁତ ସାରା ଲୋକ ଏଠି ଭୋଜି କରିବାକୁ ଆସନ୍ତି, ପିକନିକ୍ ଆସନ୍ତି, କିମ୍ବା ଖାଇବା ଘରୁ ନେଇ ଆସିକି ମଧ୍ୟ ଏଠି ଖାଇବାକୁ ସେମାନେ ବହୁତ ପସନ୍ଦ କରନ୍ତି। ଦେଖିବା ତ ବହୁତ ସୁନ୍ଦର ଜାଗା। ଚାଲନ୍ତୁ ଆମେ ପ୍ରଥମେ ପାଣି ପାଖକୁ ଯିବା, ଝରଣା ପାଖକୁ। ଏବେ ମୋ ପଛେ ପଛେ ମୋ କ୍ୟାମେରାମ୍ୟାନ୍ ଆସୁଛନ୍ତି। ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା। ଆସନ୍ତୁ କ୍ୟାମେରାମ୍ୟାନ୍, ଧୀରେ ଆସ, ଧୀରେ ପଡ଼ିଯିବ। ଏସବୁ ଭିଉଟା ଦେଖନ୍ତୁ କେମିତି ଭାବରେ ଭିଉ, ମାନେ ପାଣି ପଡ଼ୁଛି, ଜଙ୍ଗଲ ଏପଟେ, ଏପଟେ ବହୁତ ବଡ଼ ପାହାଡ଼ ଜଙ୍ଗଲ ଦେଖିପାରୁଥିବେ। ଏପଟେ ଦେଖନ୍ତୁ ବହୁତ ବଢ଼ିଆ ଜାଗା। ଆପଣମାନେ ଯଦି ଯେକୌଣସି ଜାଗାରୁ ମୋ ଭିଡ଼ିଓ ଦେଖୁଥିବେ ନିଶ୍ଚୟ ଥରେ ଆସନ୍ତୁ। ମୁଁ ଆପଣଙ୍କୁ local vlogger, my local vlogger owner, ମୁଁ ଆପଣଙ୍କୁ ନିଶ୍ଚୟ ନିହାତି ଡେଫିନେଟଲି ମୁଁ ଆପଣଙ୍କୁ ହେଲ୍ପ କରିବି ଜାଗା ବୁଲିବା ପାଇଁ। ଆସନ୍ତୁ, ଯଦି ମୋ ଭିଡ଼ିଓଟା ଭଲ ଲାଗିଛି ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆସନ୍ତୁ ଆଗକୁ ଯିବା। ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଥିଲି କି ଚେରକୋଟା ହେଉଛି ଖାଲି ଚେରକୋଟା ୱାଟରଫଲ୍ ନୁହେଁ, ସେଇଟା ହେଉଛି ଆମ ପ୍ରକୃତିର ଗୋଟେ ଗନ୍ତାଘର, ଗୋଟେ ଇମୋସନ୍।
କାଶୀପୁର ଅଞ୍ଚଳର ଗୋଟେ ଇମୋସନ୍ କହିଲେ ଚଳେ, ପ୍ରକୃତିର ଗନ୍ତାଘର କହିଲେ ଚଳେ। ଦେଖିପାରୁଥିବ ମୁଁ ବହୁତ ସୁନ୍ଦର ଭାବରେ, ମାନେ ପୁରା ଗ୍ରିନେରୀ, ସବୁଆଡ଼େ ଖାଲି ଗ୍ରୀନ୍ ଗ୍ରୀନ୍ ଗଛ, ପାହାଡ଼, ପର୍ବତ ଚତୁଃପାର୍ଶ୍ୱରେ ଘେରା ଏ ଝରଣାଟି। ଦେଖିପାରୁଥିବେ, କିଛି ଲୋକ ମଧ୍ୟ ଆସିଲେଣି ଦେଖିବା ପାଇଁ। ଚାଲନ୍ତୁ ଆଗକୁ ଯିବା। ପାଣିର ମାନେ ସ୍ରୋତଟା ଏତେ ଜୋରରେ, ପାହାଚରେ ମଧ୍ୟ ପାଣି ଚାଲୁଛି। ତ ବର୍ଷା ଦିନେ ଟିକେ ଆସିବାଟା କଷ୍ଟ ହେବ, କାହିଁକି ଏଇଟା ଶିଉଳି ଜାଗା, ଶିଉଳି ହେଇଯିବ। ଦେଖିପାରୁଥିବେ, ପାଣିରେ ଚାଲିବାକୁ ପଡ଼ୁଛି। ବହୁତ ହି ସୁନ୍ଦର ଜାଗା। ଏଠି ଗୋଟେ ମନ୍ଦିରଟେ ଗାଁ ଦ୍ୱାରା, ଗାଁ ଲୋକଙ୍କ ଦ୍ୱାରା ପ୍ରତିଷ୍ଠା ହେଇଛି। ଯେଉଁ ଦେବୀ, ସେ ଭାଇ ଦୁଇ ଜଣ ଯେଉଁ କହୁଥିଲେ, ସେ ଚେରକଟା ଦେବୀ। ଦେଖିପାରୁଥିବେ, ପୁରା ଲୁକ୍ ମାନେ ପୁରା ଜବରଦସ୍ତ ହେଇଛି। ମାନେ ବର୍ତ୍ତମାନ ପାଣିଟା କମିଯାଇଛି, ପାଣିର ପ୍ରଖରଟା, ନହେଲେ ଆଗରୁ ବହୁତ ଜୋରରେ ପାଣି ପଡ଼ୁଥିଲା। ଏପଟେ ରହିଲେ ଚେରକଟା ଦେବୀ, ଏପଟେ ଝରଣା। ଦିନ ଥିଲା ଲୋକ ଏଠାକୁ ପ୍ରତ୍ୟେକ ଦିନ ଆସୁଥିଲେ, ଗାଧଉଥିଲେ, ମଜା ମଜଲିସ କରୁଥିଲେ। କିନ୍ତୁ କୌଣସି କାରଣବଶତଃ ଏଠି ରେଷ୍ଟ୍ରିକ୍ଟେଡ଼ ହେଇଯାଇଛି। ଲୋକ ଯିବା ଆସିବା କରିବା ପାଇଁ ବାଟ ବନ୍ଦ କରିଦିଆଯାଇଛି, ଭିତରକୁ ଯାଇପାରୁନାହାନ୍ତି। ନହେଲେ ଚେରକଟା ହିଁ ଆପଣ ଜାଣିପାରିବେନି ମାନେ କେଉଁ ଜାଗାରେ ଅଛନ୍ତି, ଆପଣ ଓଡ଼ିଶାରେ ଅଛନ୍ତି କି, ଆପଣ ଟୋଟାଲ ଜାଣି ହିଁ ପାରୁନଥିବେ। ଏଠି ଆମର କ୍ୟାମେରା ପର୍ସନ୍ ଖେଳିବାକୁ ପଳେଇ ଆସିଲେ। ଭଲ ଲାଗୁଛି? ବଢ଼ିଆ ଲାଗୁଛି। ହଁ ଯେ ପଡ଼ିଯିବୁ, ଖାଲ ଥିବ ସେ ଜାଗାରେ। ପଳେଇ ଆସିବେ ଏପଟକୁ। ଦେଖିପାରୁଥିବ ପଛପଟେ ବହୁତ ସୁନ୍ଦର ଚେରକଟା ପାଣି। ଚେରକଟା ଅର୍ଥ ମୁଁ ଯାହା ବୁଝିଛି, ମାନେ ଯେତିକି ବଡ଼ ବଡ଼ ଚେର ଉପରେ ଅଛି, ଚେରକୁ ଫଟେଇକି ପାଣି ଆସୁଛି ବୋଧେ, ସେଥିପାଇଁ ଚେରକଟା ନାଁ ନାମିତ କରାଯାଇଛି। ବହୁତ ସୁନ୍ଦର ଜାଗା। ଏପଟେ ରହିଲେ ଆମର ଦେବୀ, ଚେରକଟା ଦେବୀ, ଏପଟେ ଝରଣା। ଆସନ୍ତୁ ପାଖକୁ। ମାନେ ବହୁତ ସୁନ୍ଦର ଜାଗା। ଚେରକଟା କହିଲେ ଖାଲି ଆପଣ ଚେରକଟା ୱାଟରଫଲ୍ ବୁଝିବେନି। ଚେରକଟା ମାନେ ହିଁ ଆମ ସଂସ୍କୃତି, ଆମ ପରମ୍ପରା, ଆମ କାଶୀପୁର ଅଞ୍ଚଳର ଗନ୍ତାଘର, ପ୍ରକୃତିର ଗନ୍ତାଘର, ଯେଉଁ ଜାଗାରେ କି ଆପଣ ଚତୁଃପାର୍ଶ୍ୱ ଦେଖିପାରିବେ ଖାଲି ପ୍ରକୃତି ଚାରିଆଡ଼େ। ପ୍ରକୃତି କହିଲେ କ'ଣ ନା ଗଛ ଲତା, ପାହାଡ଼, ସୁନ୍ଦର ପାଣି, ପାଣିର ଝରଣାର କଳକଳ ନାଦ ହେଲା, ୟାକୁ ହିଁ ତ ପ୍ରକୃତି କୁହାଯାଏ। ଆସନ୍ତୁ ପାଖକୁ ଯିବା। ବହୁତ ସୁନ୍ଦର ପାଣି ଦେଖନ୍ତୁ, ବହୁତ ଥଣ୍ଡା ମଧ୍ୟ। ଆପଣ ଆକୁ ପିଇ ମଧ୍ୟ ପାରିବେ, କାହିଁକିନା ପାହାଡ଼ିଆ ପାଣି ନା, କୌଣସି ରୋଗ ବୈରାଗ ପ୍ରଶ୍ନ ହିଁ ଉଠୁନି। ବହୁତ ସୁନ୍ଦର ପାଣି, ସଫା ପାଣି, ଥଣ୍ଡା ପାଣି। ମୁଁ ପିଉଛି, ବହୁତ ଭଲ ବି ଲାଗୁଛି, କିଛି ଖରାପ ଲାଗୁନି ପାଣି। ସାଙ୍ଗମାନେ ଦେଖିପାରୁଥିବେ, ମାନେ ମନ ହିଁ ପୁରୁନି, ଯେତେ ଦେଖିଲେ ମଧ୍ୟ ଆହୁରି ଇଚ୍ଛା ହେଉଛି ଦେଖିବା ପାଇଁ। ସେଇଠି ଗୋଟେ ଗୁମ୍ଫାଟେ ଅଛି, ଦେଖିପାରୁଥିବେ, ସେଇଠି ଗୋଟେ ଗୁମ୍ଫା। ଏଇଠି ଗୋଟେ ପାଣି ପଡୁଛି ସରୁରେ, ଏପଟେ ଟିକେ ଅଧିକା। ମୁଁ ଛୋଟ ଥିଲାବେଳେ ଏଇପଟେ ଚଢ଼ିକି ଯାଇଥିଲି ଥରେ। ଏବେ ରାସ୍ତା ଦେଖାଯାଉନି, ରାସ୍ତା ନାହିଁ। ମୁଁ ଯେତେବେଳେ ପାଠ ପଢ଼ୁଥିଲି, ଏଇପଟେ ହେଇକି ପୁରା ଉପରକୁ ଯାଇ ସେଇ ଜାଗାରେ ମାନେ ବହୁତ ଭୟଙ୍କର ଦୃଶ୍ୟ। ସେଇ ଉପରୁ ଯଦି ଆପଣ ଠିଆ ହେଇକି ଦେଖିବେ, ବହୁତ ଭୟଙ୍କର ଦୃଶ୍ୟ। ତ ଉପରକୁ ଯିବା। ସେପଟେ ଦେଖନ୍ତୁ, କିଛି ଜଣ ଆସିକି ଫଟୋ ମଧ୍ୟ ନେଲେଣି। ଏଠିକି ଆସିବା ପାଇଁ ହେଲେ ସେଫ୍ଟି ଆପଣଙ୍କ ହାତରେ। ଦେଖିପାରୁଥିବେ, ଖସଡ଼ା ଜାଗା, 24 ଘଣ୍ଟା ପାଣି ପଡ଼ି ପଡ଼ି ଜାଗାଟା ଖସଡ଼ା ହେଇଯାଇଛି। ଆମେ ବୋଧେ ଭିତରକୁ ଯିବାର ଉଚିତ ମନେ କରୁନୁ, ଆମେ ଆଉ ଯାଇପାରିବୁନୁ ଭିତରକୁ। ଏସବୁ ଜାଗା ପୁରା ଶୁଖିଲା ଥିଲା, ଏବେ ସବୁଆଡ଼େ ବନ୍ଦ କରିଦେଇଛନ୍ତି। ଏ ଯେଉଁ ଲୁହା ଜାଲି ମଧ୍ୟ ଫେନ୍ସିଂ କରାହେଇଛି। ପାଣି ଏପଟେ ପାଣି ଅଛି, ମୁଁ ତଥାପି ଜୁମ୍ କରିଦେଉଛି, ଦେଖନ୍ତୁ। ଏ ଜାଗାରେ ଦେଖନ୍ତୁ, ପୁରା ଖସଡ଼ା ହେଇକି ଅଛି। ସେ ଜାଗାରେ ବି ଖସଡ଼ା ହେଇକି ଅଛି। ଏଠି ଗୋଟେ ଦେବୀ, ଗୋଟେ ଚେରକଟା ଦେବୀ ଅଛନ୍ତି, ଏଠି ତାଙ୍କର ପୂଜା କରାଯାଏ। ଏ ଯେଉଁ ଗୁମ୍ଫା ଅଛି, ଲୋକ କୁହନ୍ତି ସେଠି ଆଗରୁ ବାଘ ରହୁଥିଲା। ସତ କି ମିଛ ମୁଁ ଜାଣିନି, ମୁଁ ଯାହା ଶୁଣିଛି। ଗୋଟେ ବିରାଟ ବଡ଼ ଗଛଟେ ଆକାଶକୁ ଛୁଇଁଛି, ଏପଟେ ମଧ୍ୟ ଗଛ। ମାନେ ଆପଣମାନେ ବିଶ୍ୱାସ କରିବେନି ପ୍ରକୃତି କେଉଁ ଟାଇପ୍ର ଆମକୁ ଗିଫ୍ଟ କରିଛି। ପାହାଡ଼ ମଝିରେ, ପାହାଡ଼ରେ ପଥର, ଏସବୁ ପଥର ନା, ପଥରରେ ଗଛ ହେଇଛି। ଦେଖନ୍ତୁ ଚେର କେତେ ଲମ୍ବିଛି। ଏ ଗୋଟେ ଗଛ ପଥରରେ ହେଇଛି, ପଥରରେ କେତେ ବଡ଼ ଗଛ। ସେସବୁ ଗଛ ଦେଖିପାରୁଥିବେ ପଥର ତ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଯାଇପାରୁନି ଉପରକୁ, ପାଣି ଚାରିଆଡ଼େ ପାଣି ହେଇଯାଇଛି। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆପଣମାନେ ଥରେ ଆସିଲେ ନିଶ୍ଚୟ ଭିଜିଟ୍ କରିବେ। ଯଦି ଆପଣ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକକୁ ଆସୁଛନ୍ତି, ତ ଚେରକୋଟା ଗୋଟେ ଆପଣଙ୍କ ପାଇଁ ଅନ୍ୟତମ। ଆପଣ ଭିଜିଟ୍ କରିବା ପାଇଁ ଡେଫିନେଟଲି ଭିଜିଟ୍ କରିବେ। ଏଇ ଯେଉଁ ପାଣିଟା ଦେଖୁନାହାନ୍ତି, ଡ୍ରେନ୍ କରାହେଇଛି, ଏଇଟା ଗାଁକୁ ଯାଉଛି, ଚାଷ ଜମିରେ ଲାଗୁଛି। ଏ ପାଣିଟା ତଳକୁ ବୋହୁଛି। ଏଇ ଯେଉଁ ମନ୍ଦିର ଦେଖିପାରୁଥିବେ, ଏ ମନ୍ଦିରଟି ଯେଉଁ ଦେବୀ ଚେରକୋଟା ଦେବୀ, ଯେଉଁ ପ୍ରସିଦ୍ଧ ଦେବୀ ଅଛନ୍ତି, ପ୍ରତ୍ୟକ୍ଷ ଦେବୀ ଏ ଚେରକୋଟା ୱାଟରଫଲ୍ର। ସେଇଠି ଯା ତାଲା ପଡ଼ିଛି, କିନ୍ତୁ ଆମେ ଯାଇପାରିବାନି। ଏ ମା ଚେରକୋଟା ଦେବୀ, ଏଠି ତାଲା ପଡ଼ିଯାଇଛି, ତ ଆମେ ଭିତରକୁ ଯାଇପାରିବାନି। ଏଇ ଚେରକୋଟାରେ ଅନେକ ଗୁଡ଼ିଏ ରହସ୍ୟ ସବୁ ଅଛି। ସେ ରହସ୍ୟ ଗାଁ ଲୋକଙ୍କ ସହିତ କଥା ହେଲେ ହିଁ ଜଣାପଡ଼ିବ। ଆମେ ତ ଜାଣିନୁ ରହସ୍ୟ କ'ଣ। ଚାଲନ୍ତୁ ଏବେ ତଳକୁ ଯିବା। ଆମେ ତ ଏବେ ଦେଖିଲେ ଏ ଜାଗାଟା, ଏବେ ସେ ତଳକୁ ଯିବା, ଚାଲନ୍ତୁ। ଆପଣମାନେ ଶୁଣିପାରୁଥିବେ ପାଣି ବହୁଛି, ତାର କଳ କଳ ନାଦ। ଆପଣ ଥରେ ଅନୁଭବ କରନ୍ତୁ, ଟିକେ ଶୁଣନ୍ତୁ। କ'ଣ ଆପଣ ଶୁଣିପାରିଲେ କି ଏ ଝରଣାର ଯେଉଁ କଳ କଳ ନାଦ? ଏଇଟା ହିଁ ପ୍ରକୃତ ଶାନ୍ତି। ଆପଣମାନେ ଯଦି ଆସିବେ କେବେ, ଏଇ ଯେଉଁ ଶାନ୍ତିଟା ଆଉ କେଉଁଠି ମିଳିବନି। ଥରେ ଶୁଣିପାରିଲେ କି ଯେଉଁ ଜଙ୍ଗଲର ପାଣି ଯେଉଁ ବହୁଛି କଳ କଳ ନାଦରେ ଯେମିତି ତଳକୁ ବୋହି ଯାଉଛି, ସେଇଟା ହିଁ ପ୍ରକୃତ ଶାନ୍ତି ମିଳେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଆଶା କରୁଛି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ଛୋଟ ଛୋଟ କମେଣ୍ଟ ଦେବେ। ଆଉ ଚ୍ୟାନେଲରେ ନିଶ୍ଚୟ ଭିଜିଟ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଦେଖିଲେ ତ ସୁନ୍ଦର ୱାଟରଫଲ୍ ଚେରକୋଟା। ଚାଲନ୍ତୁ ଆମେ ତଳକୁ ଯିବା ଏବେ। ତଳେ ମଧ୍ୟ ବହୁତ ସୁନ୍ଦର ସୁନ୍ଦର ସ୍ପେସ୍ ଅଛି। ତଳୁ ୱାଟରଫଲ୍ଟା କେମିତି ଦେଖାଯାଉଛି ଆପଣଙ୍କୁ ମୁଁ ଜଣେଇବି। ବହୁତ ରାସ୍ତା ତ ବହୁତ ସ୍ଲିପେରୀ ହେଇଛି, ଦେଖିକି ଯିବାକୁ ପଡ଼ିବ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ରିଚ୍ ଯାଉଛି ଲକ୍ଷେ, 2 ଲକ୍ଷ, 5 ଲକ୍ଷ। ମୋର ଗୋଟେ ଭିଡ଼ିଓରେ 8 ଲକ୍ଷ ରିଚ୍ ଯାଇଛି, କିନ୍ତୁ ଭ୍ୟୁ ମାତ୍ର 20,000। ସବସ୍କ୍ରାଇବ୍ ଜମା ବଢ଼ୁନି। ଆପଣମାନେ ଟିକେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିବି। ମୋର ଥିମ୍ ତ ଜାଣିଛନ୍ତି, ଏମିତି ଏକ୍ସପ୍ଲୋର୍ କରିବି ନୂଆ ନୂଆ ଜାଗା। ଟ୍ରାଇବାଲ୍ ବେଲ୍ଟରେ ରହୁଛି, ଟ୍ରାଇବାଲ୍ ଗାଁକୁ ଯାଇକି ଟ୍ରାଇବାଲ୍ ମାନଙ୍କର ଟ୍ରାଡ଼ିସନାଲ୍ କଲଚର୍ ଆଉ ତାଙ୍କର ଗାଁ ଦେଖାଇବା ପାଇଁ ଭିଡ଼ିଓରେ ମୁଁ ମାନେ ଶପଥ କରିଛି। ତ ଆପଣମାନେ ଦୟାକରି ଟିକେ ସପୋର୍ଟ କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଥିଲା କାଶୀପୁର ଅଞ୍ଚଳର ୱାଟରଫଲ୍ ଚେରକୋଟା। ତ ଆମେ ବର୍ତ୍ତମାନ ତଳକୁ ପଳେଇ ଆସିଛୁ। ଦେଖନ୍ତୁ, ତଳେ ଖୁବ୍ ବହୁତ ସୁନ୍ଦର ଭାବରେ କାଠ ଆକୃତିରେ ତିଆରି କରାଯାଇଛି, ଲୋକଙ୍କୁ ଆଟ୍ରାକ୍ଟ କରି ପୋଲ ନିର୍ମିତ କରାଯାଇଛି, ସୁନ୍ଦର ପୋଲ। ଏଇଠୁ ଥରେ ଭ୍ୟୁଟା ନିଅନ୍ତୁ, କେତେ ସୁନ୍ଦର ଭ୍ୟୁ ହେଇନି? ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଭ୍ୟୁଟା କେମିତି ହେଇଛି। ବହୁତ ବଢ଼ିଆ ଜାଗା ଏଇଟା। ମାନେ କିଏ କିଏ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେତେବେଳେ ପ୍ରବଳ ପାଣି ଆସେ, ବର୍ଷା ଦିନେ ବହୁତ ପାଣି ଆସେ। ପୁଣି ଏବେ ରିସେଣ୍ଟଲି ଖରା ଯାଇଛି ତ ପାଣି ଶୁଖି ଯାଇଛି, ନହେଲେ ଆଗରୁ ବହୁତ ପାଣି ଆସୁଥିଲା। ତ ଏଇ ଜାଗାରେ ଦେଖିପାରୁଥିବେ, ସେ ଯେଉଁ ପାଣି ପଡ଼ୁନି, ସେଇଠୁ ବହୁତ ଜୋରେ ପାଣି ମାନେ ପ୍ରବାହ ହେଉଥିଲା। ପାଣି ସ୍ରୋତ ଏତେ ଜୋରେ ଥିଲା କି ଏ ଯେଉଁ ଗଛପତ୍ର କିଛି ନଥାଏ, ପୁରା ପାଣି ଫୁଲ୍। ପାଣି ଫୁଲ୍ ହେଲେ ତ ଏଇପଟକୁ ଯିବାଟା ତ କଷ୍ଟ ହେବ ପାଣି। ତ ଏଥିପାଇଁ ଗୋଟେ ଗେଟ୍ କରାହେଇଛି। ଏ ଗେଟ୍ ଓପନ୍ କଲେ, ଯେମିତି ହୀରାକୁଦ ଗେଟ୍ ଅଛି, ଏଇପଟ ପାଣି ବୋହିବ। ବହୁତ ବଢ଼ିଆ ପ୍ଲେସ୍। ଆପଣମାନେ ମୁଁ ତ ରେକମେଣ୍ଡ କରିବି, ନିଶ୍ଚୟ ଭିଜିଟ୍ କରନ୍ତୁ।
ବଢ଼ିଆ ଲାଗୁଛି ଜାଗା।
ଏ ଜାଗାର ନାଁ କ'ଣ?
ଚେରକୋଟା।
ଚେରକୋଟା କ'ଣ ଜଳପ୍ରପାତ?
ହଁ।
ଆଗରୁ କେବେ ଆସିଥିଲ?
ହଁ।
କେବେ ଆସିଥିଲ?
କେତେ ଆଗରୁ ଆସିଥିଲି।
କ'ଣ ପାଇଁ ଆସିଥିଲ?
ଭୋଜି କରିବା ପାଇଁ।
ତ ଶୁଣିପାରୁଥିବେ, କ୍ୟାମେରାମ୍ୟାନ୍ ଆମର ଭୋଜି କରିବାକୁ ଆସିଥିଲେ। ମୁଁ ବସିବା ପାଇଁ ମଧ୍ୟ, ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ବୁଲିବା ପାଇଁ, ସେମାନଙ୍କ ପାଇଁ ବସିବା ପାଇଁ ମଧ୍ୟ ଏଠି କରାଯାଇଛି। ଏଠି ଗୋଟେ ରେଷ୍ଟ ସେଡ୍ ଅଛି। ବର୍ଷା ଫର୍ଷା ହେଲେ ଆପଣ ଏଠି ଆସିକି ରହିପାରିବେ, ମଧ୍ୟ ରୋଷେଇ କରିକି ମଧ୍ୟ ଖାଇପାରିବେ। କିନ୍ତୁ କଥାରେ ନାହିଁ, ଯେତେ ଜିନିଷ ପୁରୁଣା ଥିବ ସେତେ ଭଲ, ଲୋକଲୋଚନକୁ ଆସୁନଥିବ ସେତେ ଭଲ। ଯଦି ଲୋକଲୋଚନକୁ ଆସିଗଲା, ଲୋକ ତ ଦୁରୁପଯୋଗ ନିଶ୍ଚୟ କରିବେ। ଏଇ ଯେମିତି ଦେଖୁଥିବେ, କେଉଁଠି ବିୟର can ପଡ଼ିଛି ତ କେଉଁଠି ଖାଦ୍ୟ ଜରି ପଡ଼ିଛି। ମୋ ମତରେ ଏଇଟା ସଫା କରିବା ପାଇଁ ମଧ୍ୟ ସରକାରଙ୍କୁ ତ ଅନୁରୋଧ କରାଯିବନି, ଗାଁ ଲୋକ ଗୋଟେ ଇନିସିଏଟିଭ୍ ନେଇକି ଏଇଟାକୁ ସଫା କରିବା ପାଇଁ ଯଦି କାମରେ ଲାଗିବେ ତ ବହୁତ ଭଲ ହୁଅନ୍ତା। କାହିଁକିନା ଆମ ଗାଁ ପାଇଁ ଏଇଟା ହେଇଛି। ଚେରକୋଟା ଜଳପ୍ରପାତଟି ଆମ ଗାଁର, ଆମର, ଆମ ସମ୍ପତ୍ତି। ତ ଆର ରକ୍ଷଣାବେକ୍ଷଣ ଆମକୁ ହିଁ କରିବାକୁ ପଡ଼ିବ। ଏଇଟା ଥିଲା ଆମ ଏଇ ଭିଡ଼ିଓର ମାନେ ଗୋଟେ ସଚେତନ ବାର୍ତ୍ତା କି ମୁଁ ଏଇ ଜିନିଷ କହିବା ପାଇଁ ଚାହୁଁଥିଲି କି ଯଦି ଆମର ସମ୍ପତ୍ତି, ଚେରକୋଟା ହେଉଛି ଆମ ସମ୍ପତ୍ତି, ଆମ ଗାଁର ସମ୍ପତ୍ତି, ଯଦି ଆମେ ତା'ର ରକ୍ଷଣାବେକ୍ଷଣ ଠିକ୍ ଭାବରେ ନ କରିବା ତ ଆଉ କିଏ କରିବେ? ଆମେ ସବୁ କଥାରେ ତ ସରକାରଙ୍କୁ ଦୋଷ ଦେଇପାରିବାନି। ସରକାର ତ ଏତେ ସୁନ୍ଦର ଭାବରେ କରିଦେଇଛନ୍ତି, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ତ ମୋର ଚତୁଃପାର୍ଶ୍ୱରେ ଯେଉଁ ଦେଖୁଛନ୍ତି ଖାଦ୍ୟ ଜରି, plate, paper plate, beer can ସବୁଆଡ଼େ ଯେଉଁ ପଡ଼ିଛି, ତ ଆକୁ ସଫା କରିବା ଦାୟିତ୍ୱ ବି ଆମର, ଆମ ଗାଁର, ଆମ ଏଇ ମାଟିର। ତ ମୋ କଥାରେ ଯଦି ଏକଜୁଟ ତ ନିଶ୍ଚୟ ଲାଇକ୍ କରିବେ ଭିଡ଼ିଓଟାକୁ। ଲୋକ ଏଠାରେ ଆସିକି ବର୍ଷା ଦିନେ ମଧ୍ୟ ଏଠି ରେଷ୍ଟ ନେଇପାରିବେ, ବାହାରେ ରୋଷେଇ କରି ଏଠି ଖାଇ ମଧ୍ୟ ପାରିବେ। ଦେଖନ୍ତୁ, ବହୁତ ଭଲ ଭାବରେ ରେଷ୍ଟ ସେଡ୍ ହେଇଛି। ପୁରା ସବୁ ସିମେଣ୍ଟ। ଆପଣମାନେ ଲାଗୁଥିବ ଏଇଟା କାଠରେ ହେଇଥିବ, ନା, ଏଇଟା ସବୁ ସିମେଣ୍ଟ। ଦେଖିପାରୁଥିବେ ପୁରା କାଠ ଆକୃତି। ସାଙ୍ଗମାନେ, ମୋ କ୍ୟାମେରାମ୍ୟାନ୍ ଜିଦ୍ ଧରିଛି, ଘରୁ ଆସିଲା ବେଳୁ ସେ ଚେରକୋଟା ଆସିଲା ମାଛ ଧରିବ। ସେ କ'ଣ କ'ଣ ଆଣିଛି ଖାଲି ମୁଁ ଆପଣଙ୍କୁ ଦେଖେଇବି। ମାଛ ଧରିବା ପାଇଁ ଗୋଟେ ଡବାଟେ ଆଣିଛି, ଗୋଟେ ଜରିଟେ ଆଣିଛି। ତ ଚାଲନ୍ତୁ ଦେଖିବା ତାର ସ୍କିଲ୍, ମାଛ କେମିତି ସେ ଧରିବ। ମାଛ ମାନେ ଛୋଟ ଛୋଟ ମାଛ, ବଡ଼ ମାଛ ନୁହଁ। ସିଏ ଯେଡ଼ିକିଟି, ସେ ମାଛ ଗୁଡ଼ାକ ବି ସେଡ଼ିକିଟି। ଏ ଦେଖନ୍ତୁ, ସେ ତାର ଚାଲିଛି ଆଗରେ। ହକି, କେଉଁଠି ମାଛ ଅଛି? ସେ ମାଛ ନବ, କିଛି ଦିନ ଡବାରେ ପୂରେଇକି ରଖିବ, ତାପରେ ତାକୁ ମାରିଦେବ, ଫୋପାଡ଼ି ଦେବ। ନାହିଁ, କେଉଁଠି ଦେଖିବା ତୋର ମାଛ, କି ପ୍ରକାର ମାଛ ଅଛି। ତ ଗାଇସ୍, ହ୍ୟାଲୋ ଗାଇସ୍, କେମିତି ଲାଗିଲା ହ୍ୟାଲୋ ଗାଇସ୍ଟା ମୋର?
ବଢ଼ିଆ ଲାଗିଲା।
ବେକାର ସବୁଠାରୁ। ତ ସାଙ୍ଗମାନେ, କ୍ୟାମେରାମ୍ୟାନ୍ ମୋର ଏଇଠି। କ'ଣ କରିବ ଏବେ ତମେ?
ମାଛ।
ଖାଲି ଦେଖନ୍ତୁ ତାର କ'ଣ କ'ଣ ସେ ନେଇକି ଆସିଛି। କ'ଣ ସେଇଟା? କ'ଣ ସେଇଟା?
ଡବା ଆଉ ଜରି।
ଡବାଟା କ'ଣ ପାଇଁ?
ମାଛ ଧରିବା।
ମାଛ ଧରିବା। ଜରିଟା?
ଜରିଟା ନେଇକିରି ଯିବା।
ମାଛ ନେଇକି ଯିବା। ବା, ଚମତ୍କାର। ଦେଖିବା ତାର ସ୍କିଲ୍, ସେ ଆଜି ମାଛ ଧରିବ। ଚାଲ ଷ୍ଟାର୍ଟ। ସାଙ୍ଗମାନେ ଦେଖିପାରୁଥିବେ କେଉଁ ଭଳିଆ ସିଏ, ମାନେ ଯେମିତି ସେ ସୁନା ହଜି ଯାଇଛି, ସୁନା ଖୋଜୁଛି। ଦେଖନ୍ତୁ, ହେଇ ହେଇ, ଭାକୁର, ଭାକୁର, ରୋହି, ରୋହି ପଇଲା, ରୋହି ପଇଲା। ଭାକୁର ମାଛ, ବଡ଼ ମାଛ ଆଜି ହେଲା। ଆଉ ହେଲାନି, ମିସ୍ ହେଇଯାଇଛି ଗୋଟେ ବଲେବାଜି ଆମର ଫକିଙ୍କର ମିସ୍ ହେଇଯାଇଛି। ଚାଲୁ ଚାଲୁ, ସେ ମାଛ ସେ ଧରି ପାରୁଛନ୍ତି ନା ନାହିଁ? ଆମେ ବି ତାକୁ ସାହାଯ୍ୟ କରିବା ମାଛ ଧରିବାରେ। ଦେଖନ୍ତୁ ମାଛ କାଇଁ ଫକି?
ସେଇଠି ଥିଲେ।
ତୁ ଗୋଳିଆ କରିଦେଲେ ପାଣିଟା ମାଛ ଦେଖାଯିବନି। ହେ, ପୁଣି ଗୋଟେ ଫେଲ୍ ମାରି ଯାଇଛନ୍ତି ମାଛ ଧରିବାରେ। ଅନ୍ଧାର ହେଇଗଲାଣି ସାଙ୍ଗମାନେ, ଆମେ ଯିବା ପାଇଁ ବାହାରିଛୁ। ତ ତଥାପି ସେ ଟିକେ ଯେଉଁ ଏକ୍ସାଇଟମେଣ୍ଟରେ ଆସିଛି ମାଛ ଧରିବା ପାଇଁ। ଚାଲନ୍ତୁ ଟିକେ ମାଛ ଧରିବାରେ ଆମେ ସାହାଯ୍ୟ କରିବା ଆଉ ଦେଖିବା ସେ କେମିତି ମାଛ ଧରୁଛି। ତାପରେ ଆମେ ବାହାରିବା ଏଇଠୁ। ତ ମାଛ, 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 ଏଇ ଏଇ ଆ ଖାପୁ। ମତେ ଲାଗୁଛି ମାଛ ପଡ଼ିଛି, ଦିଟା ମାଛ ପଡ଼ିନି। ଫକି ଭାଗ୍ୟରେ ଆଜି ମାଛ ନାହିଁ। ଫକି, ସେଇପଟେ ମାଛ ଅଛି। ସାଙ୍ଗମାନେ, ମାଛ ଆଇଛି, ମାଛ ଆସିଥିଲା, ମିସ୍ କରିଦେଲା ଫକି। ଆଉ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ତାର ସ୍କିଲ୍, ଖାଲି ଆପଣମାନେ ଖାଲି ନଜର କରନ୍ତୁ।
ମାଛ ଧରିବାର ସ୍କିଲ୍। ଯେଉଁମାନେ ଫିସରମ୍ୟାନ୍ ମଧ୍ୟ ଫକି ପାଖରେ ଆସିକି ଟ୍ୟୁସନ୍ ନେବେ ନା କ'ଣ ଫକି? ଫକି, ଯେଉଁମାନେ ବଡ଼ ବଡ଼ ମାଛ ଧରନ୍ତି ତୋ ପାଖରେ ଆସିକି ଟ୍ୟୁସନ୍ ନେବେ ନା?
ହଁ। ହଁ।
କେତେ ଟଙ୍କାରେ ଟ୍ୟୁସନ୍ ପଢ଼େଇବୁ?
500।
500 ଟଙ୍କାରେ। ଆପଣମାନେ ଶୁଣିପାରୁଥିବେ, ସେ 500 ଟଙ୍କାରେ ଟ୍ୟୁସନ୍ କରିବ, ମାଛ କେମିତି ଧରାଯାଏ ତାର ମାନେ ସାଂଘାତିକ ସ୍କିଲ୍। ଫକି, ଗୋଟେ ବଢ଼ିଆ ଜିନିଷ ଦେଖିଲି ମୁଁ, କଙ୍କଡ଼ାର ଗୋଡ଼। ଦେଖିପାରୁଥିବେ ସାଙ୍ଗମାନେ, କଙ୍କଡ଼ାର ଗୋଡ଼ ପଡ଼ିଛି, ମାନେ କଙ୍କଡ଼ା ନିହାତି ଡେଫିନେଟଲି କଙ୍କଡ଼ା ଅଛି। ଏ ପଥରଟା କି ନିହାତି ଗୋଟେ କଙ୍କଡ଼ା ଥିବ। ଦେଖିପାରୁଥିବେ ତାର ବଳ ମଧ୍ୟ କଙ୍କଡ଼ା ଧରିବାରେ।
ମାଛ।
ମାଛ ପଥର ଲାଗିଛି, ଧରି ଦେଇଛି ଫକି ଆମର ଫାଇନାଲି।
ନା, ମାଛ ନୁହେଁ ଏଟା।
ଆଉ କ'ଣ ଦେଖା? ନାଇଁ, ସେ ମାଛ ନୁହଁ। ପୁଣି ଥରେ ଫକି ଆମର ଫେଲ୍ ମାରିଗଲେ ମାଛ ଧରିବାରେ।
ଅଛି।
ଏ ଫାଇନାଲି ମାଛ ଫକି ପଡ଼ିଛି।
ଛୋଟ ମାଛ।
ଦେଖିପାରୁଥିବେ, ଛୋଟ ମାଛଟେ। ଟିକେ ଟିକେ ଦେଖା, ଲାଇଟ୍ ଦେଖା ଏପଟ କାଣେ। ମୁଁ ଜୁମ୍ କରୁଛି, ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଛନ୍ତି ନା? ଫକିର ସ୍କିଲ୍ ମାନିବାକୁ ପଡ଼ିବ। ଏ ମାଛର ନାଁ କିଏ କହିପାରିବ? ବହୁତ ଏକଦମ ଛୋଟ।
ଆଉ ଗୋଟେ ବଡ଼ଟା।
ଆଉ ଗୋଟେ ବଡ଼ ମାଛ। ତ ସାଙ୍ଗମାନେ ଦେଖିପାରୁଥିବେ, ସେ କେମିତି ଜରିରେ, ପଲିଥିନ୍ ଜରିରେ ସିଏ ପ୍ୟାକ୍ କରୁଛି। ଅଛି ନା ପଳେଇଲା? ପଡ଼ିଗଲା। ଏ ହେ, ପୁଣି ଥରେ ଫେଲ୍ ମାରିଗଲା, ମାଛଟେ ପଳେଇଛି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏଇଟା ଥିଲା ଓଭରଅଲ୍ ଚେରକୋଟା ଜଳପ୍ରପାତର ଗୋଟେ ଏକ୍ସପ୍ଲୋରେସନ୍ ଆଉ ବ୍ଲଗ୍ ଭିଡ଼ିଓ। ଭିଡ଼ିଓରେ ଆମେ କିଛି ମାନେ ମଜା ମଜଲିସ୍ କରୁଛୁ ମୋ କ୍ୟାମେରାମ୍ୟାନ୍ ସହିତ। ତ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ତ ପୁଣି ଥରେ ଦେଖାହେବ ନୂଆ ଭିଡ଼ିଓରେ, ନୂଆ ଏକ ଗାଁ, ନୂଆ କାହାଣୀ, ନୂଆ ପ୍ରକୃତି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।